2024-25 ଆର୍ଥିକ ବର୍ଷ ପାଇଁ ବଜେଟ୍ ଘୋଷଣା ହୋଇଥିବା ବେଳେ ଏଥିରେ କ'ଣ ଶସ୍ତା ହେବ ଏବଂ କ'ଣ ହେବ ମହଙ୍ଗା, ତା ଉପରେ ରହିଛି ସମସ୍ତଙ୍କ ନଜର। ଏଥର ବଜେଟ୍ରେ ଶସ୍ତା ହେବ ସୁନା, ରୂପା ଓ ପ୍ଲାଟିନମ୍। ତା ସହିତ ମୋବାଇଲ ଫୋନ୍ ଓ ଚାର୍ଜର, କ୍ୟାନ୍ସର ଔଷଧ, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଏବଂ ମାଛ ଖାଦ୍ୟ ଆଦି ଶସ୍ତା ହେବ। ତେବେ ମହଙ୍ଗା ହେବ ଟେଲିକମ୍, ପ୍ଲାଷ୍ଟିକ୍ ସାମଗ୍ରୀ ଓ ammonium nitrate.
Various inputs for manufacture of shrimp and fish feed, leather and textile. Similarly, to enhance
ଉପସ୍ଥାପନ ହୋଇଛି 2024-25 ଆର୍ଥିକ ବର୍ଷର ବଜେଟ୍। ଆଉ ବଜେଟ୍ ଉପସ୍ଥାପନ ବେଳେ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ନିର୍ମଳାଙ୍କ ଘୋଷଣା ଅନୁସାରେ ଆଗାମୀ ଦିନରେ ମହଙ୍ଗା ମାଡ଼ରୁ ଲୋକଙ୍କୁ ମିଳିପାରେ ସାମାନ୍ୟ ଆଶ୍ୱସ୍ତି। ଏବେ ଆସନ୍ତୁ ନଜର ପକାଇବା ଏଥର ବଜେଟ୍ରେ କେଉଁ ଜିନିଷ ହେବ ଶସ୍ତା ଏବଂ କେଉଁ ଜିନିଷ ହେବ ମହଙ୍ଗା। ଆଗକୁ ବାହାଘର ସିଜନ୍ ଆସୁଥିବା ବେଳେ ବିଶେଷ କରି ସୁନା, ରୂପା ଓ ପ୍ଲାଟିନମର ମୂଲ୍ୟ କମ୍ ହେବ, କାରଣ ଏଥର ବଜେଟ୍ରେ ସୁନା, ରୂପା ଓ ପ୍ଲାଟିନମ ଉପରୁ ସୀମା ଶୁଳ୍କ କମିବ। ସୁନା ଓ ରୂପା ଉପରୁ କଷ୍ଟମ ଡ୍ୟୁଟି ବା ସୀମା ଶୁଳ୍କ 6%କୁ ହ୍ରାସ କରାଯିବ। ପ୍ଲାଟିନମ ଉପରୁ କଷ୍ଟମ ଡ୍ୟୁଟି 6.4%କୁ କମିବ। ସେଭଳି ମୋବାଇଲ ଉପକରଣର ଦାମ ମଧ୍ୟ କମିବ। ମୋବାଇଲ, ଚାର୍ଜର, ବ୍ୟାଟେରୀ ଶସ୍ତା ହେବ। ସମ୍ପୃକ୍ତ ଜିନିଷ ଉପରୁ ସୀମା ଶୁଳ୍କ 15%କୁ ହ୍ରାସ କରାଯାଇଛି। ଏହା ବାଦ ସୋଲାର ପ୍ୟାନେଲ ଓ ସାମୁଦ୍ରିକ ଉତ୍ପାଦ ମଧ୍ୟ ଶସ୍ତା ହେବ। ଏସବୁ ସାମଗ୍ରୀ ଉପରେ ଲାଗୁଥିବା ଶୁଳ୍କକୁ ହ୍ରାସ କରାଯିବ। ଜୋତା ମଧ୍ୟ ଶସ୍ତା ହେବ, କାରଣ ଜୋତା ଉପକରଣ ଉପରୁ ସୀମା ଶୁଳ୍କ ହ୍ରାସ କରାଯିବ। ତିନି ପ୍ରକାର କ୍ୟାନ୍ସର ଔଷଧ ଉପରୁ କଷ୍ଟମ ଡ୍ୟୁଟି ହ୍ରାସ ପାଇବ ଏବଂ ଔଷଧ ଓ ମେଡିକାଲ ଜିନିଷ ଉପରୁ ମଧ୍ୟ କଷ୍ଟମ ଡ୍ୟୁଟି କମିବ। ଏକ୍ସରେ ଟ୍ୟୁବ୍ ଉପରୁ ଶୁଳ୍କ ହ୍ରାସ ନେଇ ବଜେଟ୍ରେ ଘୋଷଣା କରାଯାଇଛି।
Similarly, to enhance the competitiveness of exports in the leather and textile sectors, I propose to reduce BCD on real down filling material from duck or goose. I am also making additions to the list of exempted goods for manufacture of leather and textile garments, footwear and other leather articles for export.
ସବୁ ରୋଗୀମାନଙ୍କୁ ଏଭଳିଆ ଔଷଧ ଦେବା ପାଇଁ ନିଶ୍ଚିତ ଭାବରେ ଗୋଟିଏ ବହୁତ ଗୁଡ଼ିଏ ଅର୍ଥର ଆବଶ୍ୟକତା ଅଛି। ତେଣୁ ଆମେ ଭାବୁଛୁ ଯେ ହୁଏତ ଏଇ ଏବେ ହୁଏତ ସମ୍ଭବ ହେଇପାରେ। ଆଉ ଏଇ ଯେଉଁ ଦାମଟି କମିଯାଇଛି, ଏପର୍ଯ୍ୟନ୍ତ ଆମେ ସ୍ତନ କର୍କଟରେ ଟ୍ରାଷ୍ଟୁଜୁମାବ ଦ୍ୱାରା ଟ୍ରିଟମେଣ୍ଟ କରୁଥିଲୁ ଏବଂ ଫୁସଫୁସ କର୍କଟରେ ଜେଫିଟିନିବ୍, ଏର୍ଲୋଟିନିବ୍ ଇତ୍ୟାଦି ଔଷଧ ଦେଉଥିଲୁ। ଯେତେବେଳେ ସେ କାମ ନ କରୁଥିଲା, ଆମେ କେମୋଥେରାପି ଦେଉଥିଲୁ। ସେଭଳି ମୂତ୍ରାଶୟ କର୍କଟ ହେଉ କିମ୍ବା ଫୁସଫୁସ କର୍କଟ ହେଉ, ସେଥିରେ ରେଡ଼ିଏସନ୍ ଆଉ କେମୋଥେରାପି ମିଶେଇକି ଦିଆହେଉଥିଲା। ତେଣୁ ଏବେ ଯେହେତୁ ଆମେ କମିଗଲାଣି, ଆମେ ଆଶା କରୁଛେ ହୁଏତ ଆମେ କିଛି ସୁବିଧା ପାଇପାରିବା।
ଏବେ ଆସନ୍ତୁ ଦେଖିବା କ'ଣ ସବୁ ହେବ ମହଙ୍ଗା। ଏଥର ବଜେଟ୍ରେ ମହଙ୍ଗା ହେବ ଟେଲିକମ୍ ସାମଗ୍ରୀ, କାରଣ ଟେଲିକମ୍ ସାମଗ୍ରୀ ଉପରେ ସୀମା ଶୁଳ୍କ 10%ରୁ 15%କୁ ବୃଦ୍ଧି କରାଯିବ ବୋଲି ବଜେଟ୍ରେ ଘୋଷଣା କରାଯାଇଛି। ସେଭଳି ପ୍ଲାଷ୍ଟିକ୍ ମହଙ୍ଗା ହେବ, କାରଣ ଏହା ଉପରେ ସୀମା ଶୁଳ୍କକୁ 10%କୁ ବୃଦ୍ଧି କରାଯାଇଛି। ଆମୋନିୟମ ନାଇଟ୍ରେଟ୍ ମଧ୍ୟ ମହଙ୍ଗା ହେବ, କାରଣ ଏହା ଉପରେ ଶୁଳ୍କକୁ 10%କୁ ବଢ଼ାଯାଇଛି। Bureau report, News 7।